ଶୁଣନ୍ତୁ, ଯାହାର ଭିଡିଓ ସରକାରଙ୍କୁ ଅକଳରେ ପକାଇଥିଲା।
କାଳିଆ ଯୋଜନା ପାଇବ ତମେ, 5000 ପାଇଲେ ତମେ, 2000 ପାଇଲେ ତମେ, ବିଧବା ଭତ୍ତା ପାଇଲେ ତମେ।
ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଉପରେ ନିଜର ଅସନ୍ତୋଷ କିପରି ଜାହିର କରିଥିଲେ ଦେଖନ୍ତୁ।
ସେ ପ୍ରମିଳା କ'ଣ କରୁଛି ଆମର? ଆମେ ବିଧବା ଲୋକ, ଛୋଟା ଛୋଟି, ଅନ୍ଧ ଅନ୍ଧୁଣୀ। ଆମେ 15 ତାରିଖ 15 ତାରିଖ ପାଉଥିଲୁ ମାସେ ଲେଖା, 3 ମାସରେ ପାସ୍ ପାଉଛୁ। ପ୍ରମିଳା କାହିଁକି ଏମିତି ହଇରାଣ କରୁଛି? ଆଉ
କଳା ପତାକା କାହିଁକି?
କଳା ପତାକା, ହଁ, ରାସନ କାର୍ଡ କାଟିଦବୁ, ଭତ୍ତା କାଟିଦବୁ, ସେଇଥିପାଇଁ।
କିଏ କହିଛନ୍ତି? କିଏ କହିଛନ୍ତି?
ସେ ପ୍ରମିଳା ମଲ୍ଲିକ କହିଛି।
ବନ୍ୟାରେ ଜଳବନ୍ଦୀ ଥିବା କିଛି ମହିଳା ମଧ୍ୟ ସେମାନଙ୍କୁ ଅସୁବିଧାରେ ରଖିଥିବା ବିଜେଡି ସରକାରଙ୍କୁ ଖାଇବା ପାଇଁ ବିଷ ମାଗିଥିଲେ, ଯାହାର ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହୋଇଥିଲା।
ପ୍ରଶାସନ ଯେବେ ଆମକୁ ଟିକେ ବିଷ ଦେଇ ଦେଇଥାନ୍ତା ଖାଇବାକୁ ବି ବହୁତ ଭଲ ହେଇଥାନ୍ତା। ଆମେ ବହୁତ କଷ୍ଟ ପାଇଲୁଣୁ ପିଲା ଛୁଆକୁ ନେଇକି।
ସେହିପରି ଆବାସ ଯୋଜନାରୁ ବଞ୍ଚିତ ଥିବା ଏହି ମହିଳା ଜଣକ କଣ କହୁଛନ୍ତି ଶୁଣନ୍ତୁ।
ତମର ଭୋଟ ତମେ ପାଇଗଲ, ଗଲେ ତମ ବାଟରେ ରହିଲେ। ତମେ ଦୁଆର ଗଲେ, ତମେ କଣ କହିଲ? ତମକୁ କଣ ଆମେ ଚିହ୍ନିଛୁ? ତମକୁ କଣ ଆମେ ଜାଣିଛୁ? ତମେ ମୋ ଦୁଆର ମୁହଁକୁ ଆଇଲ? ସେ କାହିଁ କହିଲେ? କାହିଁ କହିଲେ? ମୋର କଣ କିଛି ପାଇରେ ମୋର ଇଏ ଘରେ କର୍ତ୍ତବ୍ୟ ନାହିଁ? ମୋ ଘର କଣଟା ଅଛି ମୁଁ ତାକୁ ଦେଖିବ ଟିକେ। ଜାଣ, ମୋ ଘର ଭିତରେ ଦେଖିବ କଣଟା ଅଛି। ଖାଲି ହେସ ପତର ଛଡା ଆଉ କିଛି ନାହିଁ।
ଆମେ ଗରିବ ଲୋକ।
ହେଲା।
ଏପରିକି ବିଜେଡି ସରକାରଙ୍କ ମହିଳା ସମ୍ମାନ ନାରା କେବଳ ଟଙ୍କିକିଆ ଚାଉଳରେ ସୀମିତ ବୋଲି କହି ସରକାର ଓ ବିଜେଡି ବିଧାୟକଙ୍କ ଉପରେ ବର୍ଷିଥିଲେ ଏହି ମହିଳା।
ଯୋଉ ମାକୁ ସମ୍ମାନ ବୋଲି କହୁଛନ୍ତି ଆମ ସରକାର, ଯୋଉ ଘଣ୍ଟି ବାଡଉଛନ୍ତି ମାକୁ ସମ୍ମାନ, ମାକୁ ସମ୍ମାନ, ଟଙ୍କିକିଆ ଚାଉଳରେ ତାଙ୍କର ସମ୍ମାନ। କିନ୍ତୁ ମଣିଷ ପ୍ରକୃତ ମାକୁ ସେ ସମ୍ମାନ ଦେଇ ଜାଣନ୍ତିନି। ଆମର ବିଧାୟକ ଯୋଉ ସମ୍ବିତ ରାଉତରାୟ ଯୋଉ ଅଛନ୍ତି, ସେ ମୋତେ ଗାଳି ଗୁଲଜ କରିଥିଲେ ଏଇ ମିଡ଼ିଆ ମାଧ୍ୟମରେ। ସରକାର ଆମ ପାଇଁ କ'ଣ ବୁଝିଲେ? ମୋ ପାଇଁ ମାକୁ ସମ୍ମାନ ବୁଝିଲେ ନା ମାକୁ ହରେଇଲେ? ତା ପାଖରେ ମତେ ନେଇକି ତାକୁ ବିକ୍ରି କଲେ। ଏଇ ହଉଛି ମାକୁ ସମ୍ମାନ।
ମୋଟାମୋଟି ଭାବେ କହିବାକୁ ଗଲେ ଏହି ମହିଳାମାନେ ସରକାରଙ୍କ ମିଛ ବିକାଶର ପର୍ଦ୍ଦାଫାଶ କରିଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଓଡ଼ିଶାର ମହିଳାମାନେ ବିଜେଡି ସରକାରଙ୍କ ସବୁ ଚାଲକୁ ଠିକ୍ ଭାବରେ ବୁଝୁଛନ୍ତି। ତେଣୁ ସେମାନଙ୍କୁ ଧୋକା ଦେଇ